ଭଦ୍ରକ ଜିଲ୍ଲା ସାରଥୀ ପରିବାର ପକ୍ଷରୁ ନନ୍ଦ ଉତ୍ସବ ପାଳନ ବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଦେଖିଲେ ଜଣାପଡ଼ିଯାଉଛି ଯେ ପୁଣି କେମିତି ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଆଧ୍ୟାତ୍ମିକ ଗୁରୁ ବୋଲି ଗ୍ରହଣ କଲି ଉତ୍ଫୁଲ୍ଲିତ ହୋଇଛନ୍ତି ତାଙ୍କ ଅନୁଗାମୀମାନେ। ଭଦ୍ରକ କେନ୍ଦୁଆପଦା କଲେଜ ନିକଟରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇ ସାରଥୀଙ୍କ ପ୍ରେମରେ ତଲ୍ଲୀନ ହୋଇଛନ୍ତି ହଜାର ହଜାର ପୁରୁଷ ଓ ମହିଳା। ସୁସଜ୍ଜିତ ସପ୍ତଫେଣୀ ସିଂହାସନରେ ସାରଥୀଙ୍କର ଫଟୋ ରଖାଯାଇଥିବା ବେଳେ ପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରଖି ପୂଜାର୍ଚ୍ଚନା କରୁଛନ୍ତି ସାରଥୀ ଅନୁଗାମୀମାନେ। ପୂଜା ପାଠ ହୋମ ଯଜ୍ଞ ସହ ଭଜନ କୀର୍ତ୍ତନ କରିଛନ୍ତି। ସେମାନଙ୍କର କହିବା କଥା, 2008 ମସିହା ଠାରୁ ସାରଥୀ ପରିବାର ପକ୍ଷରୁ ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯାଇ ଆସୁଛି। ଏହି ଉପଲକ୍ଷେ ସାରଥୀ ପରିବାର ପକ୍ଷରୁ ଜଳସେବା ସହିତ ଦରିଦ୍ର ନାରାୟଣ ସେବା ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। ସାରଥୀ ଅନୁଗାମୀଙ୍କର କହିବା ଅନୁସାରେ ସାରଥୀ ବାବାଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ, ଦେଶ ତଥା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଯେ କୃଷ୍ଣଙ୍କ ମୂର୍ତ୍ତି ବି ଆମେ ରଖିଛୁ। ଆପଣ କହିପାରନ୍ତି ଯେ ସାରଥୀ ବାବାଙ୍କର ମୂର୍ତ୍ତି କାହିଁକି ରଖିଛନ୍ତି? ଆପଣଙ୍କ ଅର୍ଥରେ ବାବା ଆମର ପ୍ରଭୁ। ଆମେ ଏଇଥିପାଇଁ ରଖିଛୁ, ଆମେ କୃଷ୍ଣଙ୍କ ପାଖରେ ଯେଉଁ ଲକ୍ଷଣ ଥିଲା ସେ ଲକ୍ଷଣ ସବୁ ସାରଥୀ ବାବା ସାରଥୀ ଦେବଙ୍କ କତିରେ ଆମେ ପାଇଛୁ। ଭଲ ଗୁରୁ, ତେଣୁ ତାଙ୍କର ବି ଅଲୌକିକ ଲୀଳା ସବୁ ଅଛି। ତେଣୁ ସେ ଦୃଷ୍ଟିରୁ ଆମେ ତାଙ୍କୁ ଶ୍ରୀକୃଷ୍ଣ ରୂପରେ ବି ପୂଜା କରୁଛୁ।
ଆପଣଙ୍କୁ ଦୁଇଟି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଦେଖାଇବା ପାଇଁ ଚାହିଁବି। ପ୍ରଥମେ ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି ବା ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେଇଠି ଦୀର୍ଘ ଦିନ ହେବ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ବାବା ଯାହାଙ୍କୁ କୁହାଯାଏ, ବାବା ସାରଥୀଙ୍କର ଫଟୋ ରହିଛି। ଯେଉଁ ଫଟୋଟି ସ୍ଥାପିତ ହେଇଛି ସପ୍ତଫେଣୀ ନାଗ ଭଳି ଗୋଟିଏ ଆସନ ରହିଛି, ଯାହା ଈଶ୍ୱରଙ୍କର ଗୋଟିଏ ପୂଜନୀୟ ଆସନ ବୋଲି କୁହାଯାଏ ସପ୍ତଫେଣୀ ନାଗର। ତା ଉପରେ ରହିଛି ବାବା ସାରଥୀଙ୍କର ଫଟୋ ଏବଂ ପାଖରେ ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ଫଟୋ ରହିଛି। ଜନ୍ମାଷ୍ଟମୀ ବେଳେ ବାବାଙ୍କର ଇଏ ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଚର୍ଚ୍ଚିତ ସାରଥୀ ବାବାଙ୍କର ଫଟୋ, ଯିଏ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରକାର କେଳେଙ୍କାରୀର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ପରବର୍ତ୍ତୀ ସମୟରେ ଯଦିଓ ନିର୍ଦ୍ଦୋଷ ଭାବେ ଖଲାସ ହେଇଥିଲେ, କିନ୍ତୁ ବିଭିନ୍ନ ପ୍ରକାରର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ଇଏ ବର୍ତ୍ତମାନ ସମୟର ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୁଣି ଥରେ ସେହି ଢଙ୍ଗରେ ସେହି ସମାନ ଭାବରେ ସପ୍ତଫେଣୀ ନାଗର ଗୋଟିଏ ଆସନ ରହିଛି, ଯେଉଁ ଆସନ ଉପରେ ବାବା ସାରଥୀଙ୍କର ଫଟୋ ରହିଛି ଏବଂ ପୂର୍ବ ପରି ଶ୍ରୀକୃଷ୍ଣଙ୍କର ବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ ମୂର୍ତ୍ତି ତାଙ୍କ ସାଇଡ୍ରେ ରଖାଯାଇଛି ବା କଡ଼ରେ ରଖାଯାଇଛି। ଇଏ ବର୍ତ୍ତମାନ ସମୟରେ ଧର୍ମୀୟ ଭାବନାକୁ ଲୋକଙ୍କର ପୁଣି ଥରେ ଆଘାତ କରୁଛି। ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯାହା ପୁଣି ଥରେ ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ କରୁଛି, ଯେଉଁଠି ବାବା ସାରଥୀଙ୍କର ଇଏ ଫଟୋ ଆପଣ ଦେଖୁଛନ୍ତି। ଦ୍ୱିତୀୟ ଚିତ୍ରଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ସାରଥୀଙ୍କର ଯିଏ ଅନୁଗାମୀମାନେ ରହିଛନ୍ତି, ଅନୁଗାମୀମାନେ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ନାଚ ସଂକୀର୍ତ୍ତନ କରୁଛନ୍ତି ଏବଂ ପୁଣି ଥରେ ଅନୁଗାମୀମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ, ଗୋଟିଏ ଆଗ୍ରହ ଏବଂ ପୁଣି ଥରେ ବାବା ସାରଥୀଙ୍କୁ ନେଇ ତାଙ୍କର ଭକ୍ତି ଲୋକଙ୍କ ଆଗକୁ ବା ଇଏ ଚିତ୍ର ଲୋକଙ୍କ ଆଗକୁ ଆସିବା ଆରମ୍ଭ କରିଛି।
ବିବାଦୀୟ ସାରଥୀ ବାବାଙ୍କୁ ନେଇ ପୁଣି ଚର୍ଚ୍ଚା। ଭଦ୍ରକ ଜିଲ୍ଲା କେନ୍ଦୁଆପଦାଠାରେ ସାରଥୀ ବାବାଙ୍କୁ ନେଇ ଚାଲିଛି ନନ୍ଦ ଉତ୍ସବ। ଶତାଧିକ ମହିଳା ଏବଂ ପୁରୁଷ ଏହି ନନ୍ଦ ଉତ୍ସବରେ ସାମିଲ ହୋଇ ଭଜନ କୀର୍ତ୍ତନ କରିଛନ୍ତି।
ସମ୍ପର୍କ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ପୁଣି ସାମ୍ନାକୁ ଆସିଲା ଆଉ ଜଣେ ଭଣ୍ଡ ବାବାଙ୍କର କେଳେଙ୍କାରୀର ଚିତ୍ର। ଢେଙ୍କାନାଳ ମଠକରଗୋଲା ଆଶ୍ରମରେ ଧର୍ମ ନାଁରେ କେମିତି ମଧୁମଙ୍ଗଳ ବାବା ବ୍ୟଭିଚାର ଚଳାଇଥିଲେ ତାର ପର୍ଦ୍ଦାଫାଶ ହୋଇଛି। ମଧୁ ବାବାଙ୍କ ବିରୋଧରେ ମହିଳା ଅନ୍ତେବାସୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ କରି ବାବାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ଭଗବାନଙ୍କ ସେବା ପୂଜା କରିବାକୁ କହି ଆଶ୍ରମରେ ଜଣେ ମହିଳାଙ୍କୁ ଆଶ୍ରୟ ଦେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ମଧୁବାବା। ପୀଡ଼ିତାଙ୍କର ବୟାନ ରେକର୍ଡ ପରେ କାମାକ୍ଷାନଗର ପୋଲିସ ମଧୁ ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଠକରଗୋଲା ଆଶ୍ରମରେ ଛାନଭିନ ପରେ ଧର୍ମ ନାଁରେ ବାବାଙ୍କ ଭଣ୍ଡାମିର ପର୍ଦ୍ଦାଫାଶ ହୋଇଛି।
ଯୌନ ବ୍ୟଭିଚାର ଅଭିଯୋଗରେ ବନ୍ଧା ହେଲେ ବାବା। ଢେଙ୍କାନାଳ ମଠକରଗୋଳା ଆଶ୍ରମର ମଧୁ ବାବା ଗିରଫ। ଲାଗିଲା ଠକେଇ, ଦୁଷ୍କର୍ମ, ହତ୍ୟା ଧମକର ଦଫା। ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆକ୍ସନ। ଢେଙ୍କାନାଳ ମଠକରଗୋଳା ଆଶ୍ରମର ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାଙ୍କର ମୁଖା ଖୋଲିଯାଇଛି। 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଆଶ୍ରମ ଭିତରର ଏହି ଦୃଶ୍ୟକୁ ଦେଖନ୍ତୁ। ସିଂହାସନ ଭଳି ତିଆରି ହୋଇଥିବା ଏହି ଚୌକିରେ ବସୁଥିଲେ ଭଣ୍ଡ ମଧୁ ବାବା। ଏଇଠି ବସି ଶିଷ୍ୟମାନଙ୍କୁ ଦେଉଥିଲେ ପ୍ରବଚନ। ଗେରୁଆ ବସ୍ତ୍ର ପିନ୍ଧି ନିଜକୁ ସନ୍ନ୍ୟାସୀ ବୋଲି ପରିଚୟ ଦେଇ ଧର୍ମ ନାଁରେ ଚଳାଇଥିଲେ ବ୍ୟଭିଚାର। ନିଜକୁ ଇସ୍କନର ଦୀକ୍ଷିତ ଭକ୍ତ କହି ଆଶ୍ରମରେ 12 ମାସରେ 13 ପର୍ବ କରୁଥିଲେ। ଆଉ ଆଶ୍ରମ ଆଗରେ ଶ୍ରୀ ଗୋବିନ୍ଦ ଭୋଜନାଳୟ ଖୋଲି ବ୍ୟବସାୟ ବି କରୁଥିଲେ। 15 ଦିନ ତଳେ ଆଶ୍ରମରେ ସେବା ପୂଜା କରିବାକୁ କହି ଜଣେ ମହିଳାଙ୍କୁ ରଖାଇଥିଲେ। ଆଶ୍ରମ ପରିସରରେ ଥିବା କୋଠରୀରେ ସେହି ମହିଳାଙ୍କ ସହିତ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିବା ପରେ କାମାକ୍ଷାନଗର ପୋଲିସ ଆରମ୍ଭ କରିଥିଲା ତନାଘନା। ପୀଡ଼ିତା ମହିଳାଙ୍କର ବୟାନ ରେକର୍ଡ କରିବା ପରେ ରଙ୍ଗିଲା ବାବା ମଧୁମଙ୍ଗଳ ଓରଫ ମଦନଙ୍କୁ ଗିରଫ କରିଛି ପୋଲିସ।
ପ୍ରମାଣ ଅନୁସାରେ ରିଭିଲ୍ କରିବ, ସେ ହିସାବରେ କୋର୍ଟ ଚାଲାଣ ହେବେ। ଆଉ ଯେଉଁଟା କହିଲି, କାଲି ସେ ପୀଡ଼ିତାଙ୍କ ରିପୋର୍ଟ ଆଧାରରେ କେସ୍ କରାଯାଇଛି। କର୍ଣ୍ଣ ଯେଉଁ ଇଏଟି ଅଛି, ପୂଜା ପୀଠଟି ଅଛି, ସେ ଜଣେ ମହିଳା ଥିଲେ।
କେତେ ଦିନ ହେଲା ଏଠି ସେ ଏଠି ଅଛି?
ସେ ଯାହା କହୁଥିଲେ 15-17 ଦିନ ହେବ, ଏକ୍ଜାକ୍ଟ ଡେଟ୍ କହିପାରିଲେନି, 15-17 ଦିନ ହେବ ଏଠି।
ମଠକରଗୋଳା ଆଶ୍ରମ ପରିସରରେ ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ କରିଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ 10 ବର୍ଷ ହେବ ଅନ୍ୟ ଏକ ସଂସ୍ଥାର ଜାଗା ଜବରଦଖଲ କରି ରହି ଆସୁଥିଲେ ଭଣ୍ଡ ମଧୁବାବା। ଅନୁଗାମୀମାନଙ୍କୁ ଏକଜୁଟ କରି ବର୍ଷ ସାରା ଆଶ୍ରମରେ ଉତ୍ସବ ପାଳନ କରୁଥିଲେ। ବାବା କାଳେ ଅନେକ ସମୟରେ ହଜାର ହଜାର ଲୋକଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରୁଥିଲେ। ବାବାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ସ୍ଥାନୀୟ ଲୋକେ ନିଆଁବାଣ ହୋଇଛନ୍ତି।
ଭକ୍ତ କେବେ ଏଠି ରୁହନ୍ତି, କିନ୍ତୁ ଆମେ ଯେତେବେଳେ ଶୁଣିଲୁ ବାବାଙ୍କ ନାଁରେ ଏତେ ବଡ଼ ଗୋଟେ ଆଲିଗେସନ୍ ଉଠିଛି, ଆମେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ ଏଇ ଆମ ଆଶ୍ରମରେ କେହି ମହିଳା ତ କେବେ ରୁହନ୍ତି ନା, ଆମେ କେବେ ଜାଣିନୁ। କିନ୍ତୁ ତା ବାଦେ ଆମେ ଯେତେବେଳେ ଶୁଣିଲୁ ବାବାଙ୍କର ଗୋଟେ ଏତେ ବଡ଼ ମାନେ ଗୋଟେ ତାଙ୍କ ନାଁରେ ଗୋଟେ ଉଠିଛି, ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ।
ଭଣ୍ଡ ମଧୁବାବାଙ୍କ ନାଁରେ ପୋଲିସ ଦୁଷ୍କର୍ମ, ଚୋରି, ଠକେଇ, ହତ୍ୟା ଉଦ୍ୟମ ଭଳି ଅପରାଧର ଦଫା ଲଗାଇଛି। କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ହେବା ପରେ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୋଲିସ ଭୟରେ ଆଶ୍ରମର ଅନ୍ୟ ଅନ୍ତେବାସୀ ଏବଂ କର୍ମଚାରୀମାନେ ଚମ୍ପଟ ମାରିଛନ୍ତି। ଏସବୁ ଅଭିଯୋଗ ନେଇ ମଧୁବାବାଙ୍କୁ ପଚାରିବାରୁ ସେ କହିଛନ୍ତି ତାଙ୍କୁ ଫସାଇ ଦିଆଯାଇଛି। ମହିଳାଙ୍କ ସହିତ ସେ କୌଣସି ପ୍ରକାର ଖରାପ ସମ୍ପର୍କ ରଖିନାହାନ୍ତି। ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ।
କଣ ହେଇଛି?
ନିରାଶ୍ରୟ ଆଶ୍ରୟକୁ ଆଶ୍ରୟ ଦେବା ଦ୍ୱାରା ଏଇ ସବୁ ଦଣ୍ଡ ମୋତେ ମିଳିଛି।
ଆପଣ କଣ ଜାଣିକି ଫସେଇ ଦିଆଯାଇଛି?
ମୋତେ ଲାଗୁଛି ସେଇପରିକା। ହେଲେ ଆମେ ଅର୍ଥ ଯାଚିନାହୁଁ କିଛି।
ବାବା, ଆକ୍ଚୁଆଲି ଆପଣ କଣ ଫସା ହେଇଛି ନା ସେ ଲେଡିଜ କିଛି କରିଛି?
ସେ କିଛି ଫସା ହେଇଥାଇପାରେ କି କଣ, ସେଟା ଇନଭେଷ୍ଟିଗେସନ କରିବ ପୋଲିସ।
ଆପଣ କଣ ତାଙ୍କ ସହିତ ସମ୍ପର୍କ ଥିଲା?
ନାଇଁ।
ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ଭଗବାନଙ୍କ ସେବା ବଦଳରେ ମଧୁବାବା ତାଙ୍କୁ ଭୋଜନାଳୟରେ ସହାୟିକା ଭାବରେ କାମ କରାଉଥିଲେ। ଗତ 8 ତାରିଖରେ ତାଙ୍କ ରୁମ୍ରେ ପଶି ଜବରଦସ୍ତ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ପ୍ରଥମେ ଏକଥା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇବା ପରେ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଢେଙ୍କାନାଳ ମଠକରଗୋଳାରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ସାରଥୀ ପରିବାର ପକ୍ଷରୁ ନନ୍ଦ ଉତ୍ସବ ପାଳନ ବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଦେଖିଲେ ଜଣାପଡ଼ିଯାଉଛି ଯେ ପୁଣି କେମିତି ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଆଧ୍ୟାତ୍ମିକ ଗୁରୁ ବୋଲି ଗ୍ରହଣ କଲି ଉତ୍ଫୁଲ୍ଲିତ ହୋଇଛନ୍ତି ତାଙ୍କ ଅନୁଗାମୀମାନେ। ଭଦ୍ରକ କେନ୍ଦୁଆପଦା କଲେଜ ନିକଟରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇ ସାରଥୀଙ୍କ ପ୍ରେମରେ ତଲ୍ଲୀନ ହୋଇଛନ୍ତି ହଜାର ହଜାର ପୁରୁଷ ଓ ମହିଳା। ସୁସଜ୍ଜିତ ସପ୍ତଫେଣୀ ସିଂହାସନରେ ସାରଥୀଙ୍କର ଫଟୋ ରଖାଯାଇଥିବା ବେଳେ ପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରଖି ପୂଜାର୍ଚ୍ଚନା କରୁଛନ୍ତି ସାରଥୀ ଅନୁଗାମୀମାନେ। ପୂଜା ପାଠ ହୋମ ଯଜ୍ଞ ସହ ଭଜନ କୀର୍ତ୍ତନ କରିଛନ୍ତି।
ସେମାନଙ୍କର କହିବା କଥା, 2008 ମସିହା ଠାରୁ ସାରଥୀ ପରିବାର ପକ୍ଷରୁ ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯାଇ ଆସୁଛି। ଏହି ଉପଲକ୍ଷେ ସାରଥୀ ପରିବାର ପକ୍ଷରୁ ଜଳସେବା ସହିତ ଦରିଦ୍ର ନାରାୟଣ ସେବା ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। ସାରଥୀ ଅନୁଗାମୀଙ୍କର କହିବା ଅନୁସାରେ ସାରଥୀ ବାବାଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ, ଦେଶ ତଥା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଅନୁଭୂତି ମହାପ୍ରଭୁଙ୍କୁ ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚେଇଛନ୍ତି, ପିଲାର ଦେହ ଖରାପ ଥିଲା ବଞ୍ଚେଇଛନ୍ତି, ଘର ପରିବାର କିଛି ଅସୁବିଧା ଥିଲା ତାକୁ ବି ମହାପ୍ରଭୁ ଦୂର କରିଛନ୍ତି, ସବୁ ପ୍ରକାର ଦୂର କରିଛନ୍ତି। ଭଗବାନ ବୋଲି ମାନି ନେଇଛି ତାଙ୍କୁ। ଶରୀର ରୂପରେ ଅନ୍ୟମାନଙ୍କୁ ଶରୀର ରୂପରେ ସେ ମଣିଷଟି ଦେଖାଯାଏ, କିନ୍ତୁ ଆମେ ତାଙ୍କୁ ଭଗବାନ ବୋଲି ମାନି ନେଇଛୁ। ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଭଗବାନ ବୋଲି ମାନିଛନ୍ତି। ପ୍ରଭୁ ସାରଥୀ ତାଙ୍କୁ ସେ କେବେ କାହାକୁ କହିନାହାନ୍ତି ଯେ ତମେ ମୋତେ ଭଗବାନ ବୋଲି ମାନ ବୋଲି, କିନ୍ତୁ ଆମର ଶ୍ରଦ୍ଧା ହେଲା, ଭକ୍ତି ହେଲା, ଆମେ ତାଙ୍କୁ ଭଗବାନ ବୋଲି ମାନିଛୁ।
ଯେ କୃଷ୍ଣଙ୍କ ମୂର୍ତ୍ତି ବି ଆମେ ରଖିଛୁ। ଆପଣ କହିପାରନ୍ତି ଯେ ସାରଥୀ ବାବାଙ୍କର ମୂର୍ତ୍ତି କାହିଁକି ରଖିଛନ୍ତି? ଆପଣଙ୍କ ଅର୍ଥରେ ବାବା ଆମର ପ୍ରଭୁ। ଆମେ ଏଇଥିପାଇଁ ରଖିଛୁ, ଆମେ କୃଷ୍ଣଙ୍କ ପାଖରେ ଯେଉଁ ଲକ୍ଷଣ ଥିଲା ସେ ଲକ୍ଷଣ ସବୁ ସାରଥୀ ବାବା ସାରଥୀ ଦେବଙ୍କ କତିରେ ଆମେ ପାଇଛୁ। ଭଲ ଗୁରୁ, ତେଣୁ ତାଙ୍କର ବି ଅଲୌକିକ ଲୀଳା ସବୁ ଅଛି। ତେଣୁ ସେ ଦୃଷ୍ଟିରୁ ଆମେ ତାଙ୍କୁ ଶ୍ରୀକୃଷ୍ଣ ରୂପରେ ବି ପୂଜା କରୁଛୁ।
ଆପଣଙ୍କୁ ଦୁଇଟି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଦେଖାଇବା ପାଇଁ ଚାହିଁବି। ପ୍ରଥମେ ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି ବା ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେଇଠି ଦୀର୍ଘ ଦିନ ହେବ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ବାବା ଯାହାଙ୍କୁ କୁହାଯାଏ, ବାବା ସାରଥୀଙ୍କର ଫଟୋ ରହିଛି। ଯେଉଁ ଫଟୋଟି ସ୍ଥାପିତ ହେଇଛି ସପ୍ତଫେଣୀ ନାଗ ଭଳି ଗୋଟିଏ ଆସନ ରହିଛି, ଯାହା ଈଶ୍ୱରଙ୍କର ଗୋଟିଏ ପୂଜନୀୟ ଆସନ ବୋଲି କୁହାଯାଏ ସପ୍ତଫେଣୀ ନାଗର। ତା ଉପରେ ରହିଛି ବାବା ସାରଥୀଙ୍କର ଫଟୋ ଏବଂ ପାଖରେ ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ଫଟୋ ରହିଛି। ଜନ୍ମାଷ୍ଟମୀ ବେଳେ ବାବାଙ୍କର ଇଏ ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଚର୍ଚ୍ଚିତ ସାରଥୀ ବାବାଙ୍କର ଫଟୋ, ଯିଏ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରକାର କେଳେଙ୍କାରୀର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ପରବର୍ତ୍ତୀ ସମୟରେ ଯଦିଓ ନିର୍ଦ୍ଦୋଷ ଭାବେ ଖଲାସ ହେଇଥିଲେ, କିନ୍ତୁ ବିଭିନ୍ନ ପ୍ରକାରର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ଇଏ ବର୍ତ୍ତମାନ ସମୟର ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୁଣି ଥରେ ସେହି ଢଙ୍ଗରେ ସେହି ସମାନ ଭାବରେ ସପ୍ତଫେଣୀ ନାଗର ଗୋଟିଏ ଆସନ ରହିଛି, ଯେଉଁ ଆସନ ଉପରେ ବାବା ସାରଥୀଙ୍କର ଫଟୋ ରହିଛି ଏବଂ ପୂର୍ବ ପରି ଶ୍ରୀକୃଷ୍ଣଙ୍କର ବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ ମୂର୍ତ୍ତି ତାଙ୍କ ସାଇଡ୍ରେ ରଖାଯାଇଛି ବା କଡ଼ରେ ରଖାଯାଇଛି। ଇଏ ବର୍ତ୍ତମାନ ସମୟରେ ଧର୍ମୀୟ ଭାବନାକୁ ଲୋକଙ୍କର ପୁଣି ଥରେ ଆଘାତ କରୁଛି। ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯାହା ପୁଣି ଥରେ ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ କରୁଛି, ଯେଉଁଠି ବାବା ସାରଥୀଙ୍କର ଇଏ ଫଟୋ ଆପଣ ଦେଖୁଛନ୍ତି। ଦ୍ୱିତୀୟ ଚିତ୍ରଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ସାରଥୀଙ୍କର ଯିଏ ଅନୁଗାମୀମାନେ ରହିଛନ୍ତି, ଅନୁଗାମୀମାନେ ଯଜ୍ଞ କରୁଛନ୍ତି, ହୋମ।